ବିଜୁ ବାବୁଙ୍କ ୨୭ତମ ତିରୋଧାନ ଦିବସ ପାଳନ। କୋରାପୁଟ ଜିଲ୍ଲା ଜୟପୁର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ୨୭ତମ ତିରୋଧାନ ଦିବସ ଜୟପୁର ନିର୍ବାଚନ ମଣ୍ଡଳୀରୁ ଆଗଧାଡ଼ିର ବିଜେଡି ଦଳର ନାରୀ ନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦଙ୍କ ନେତୃତ୍ୱରେ ବହୁ ବିଶିଷ୍ଟ ନେତୃମଣ୍ଡଳୀଙ୍କ ସହ ଏକ ଶୋଭାଯାତ୍ରା ବିଜୁବାବୁ ଅମର ରହେ ନାରା ଦେଇ ବିଜୁ ରାଜନଗର ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ସ୍ଥାପିତ ହୋଇଥିବା ବିଜୁବାବୁଙ୍କ ଆବକ୍ଷ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ସ୍ମୃତିଚାରଣ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଡକ୍ଟର ଇନ୍ଦିରା ନନ୍ଦଙ୍କ ସହ ଡକ୍ଟର ବି ଗାୟତ୍ରୀ ଦେବୀ, ସହଦେବ ପଟ୍ଟନାୟକ, ଗିରିଧର ଖରା, ବିନୋଦ ପାତ୍ର, ରାଜା ପାଢ଼ୀ ଓ ବହୁ ବିଜୁ ଜନତା ଦଳ କର୍ମୀ ଉପସ୍ଥିତ ରହିଥିଲେ।
ମୁଁ ଡକ୍ଟର ଇନ୍ଦିରା ନନ୍ଦ, ବିଜୁ ଜନତା ଦଳର। ଆଜି ହେଉଛି ସ୍ୱର୍ଗତ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ। ଏହି ପୁଣ୍ୟତିଥିରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ସମସ୍ତ କର୍ମୀ, ସେଇ ଛାତ୍ରଠୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହେଇଥିଲୁ। ଆଜିର ଦିନରେ ଆମେ ସଂକଳ୍ପ ନେଉଛୁ, ଯେଉଁ ପ୍ରବାଦ ପୁରୁଷ ଓଡ଼ିଶାକୁ ଏକ ନୂତନ ଓଡ଼ିଶାରେ ଗଠନ କରିବାରେ ବିନ୍ଧାଣି ଥିଲେ, ଯିଏ ଚିନ୍ତା କରିଥିଲେ ଓଡ଼ିଶାକୁ ଏକ ସ୍ୱର୍ଣ୍ଣିମ ଓଡ଼ିଶାରେ ଗଠନ କରିବା ପାଇଁ, ଆଜି ଆମେ ମଧ୍ୟ ସେଇ ତାଙ୍କର ପୁଣ୍ୟତିଥିରେ ସଂକଳ୍ପ ନେଉଛୁ, ଆଗାମୀ ଦିନରେ ଓଡ଼ିଶାକୁ ଏକ ସ୍ୱର୍ଣ୍ଣ ଓଡ଼ିଶାରେ ଗଠନ କରିବା ପାଇଁ ସହାୟକ ହେବ।
ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ଯେ ଓଡ଼ିଶାକୁ ପୁରା ନୂତନ ଭାବରେ ଗଢ଼ିବେ ଏବଂ ଯେଉଁ ସ୍ୱପ୍ନକୁ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ଗୁଡ଼ାକ ନେଉଛନ୍ତି, ଯେଉଁ ମହିଳା ମାଆମାନଙ୍କୁ ଯେଉଁ ମିଶନ ଶକ୍ତି ବିଷୟରେ ଯେଉଁ ସୁଯୋଗ ମାନେ ଦେଉଛନ୍ତି, ଏବଂ ଜୟପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପ୍ରାର୍ଥୀ ଭାବରେ କିଏ ଆସିବେ ବୋଲି ଆଶା କରୁଛନ୍ତି?
ଆମେ ପ୍ରାର୍ଥୀ ଭାବରେ ଆଶା କରିବା କଥା ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଥିଲା ଯେ ଆମେ ମହିଳା ସଶକ୍ତିକରଣ କରିବା। ମହିଳା ସଶକ୍ତିକରଣ କରିବା ଉଦ୍ଦେଶ୍ୟରେ ମିଶନ ଶକ୍ତିର ଗଠନ କରାଯାଇଛି ଏବଂ ଆଜି ମିଶନ ଶକ୍ତିର 70 ଲକ୍ଷ ମା ମାନେ ଏକତ୍ରିତ ହୋଇ ଏକ ସ୍ୱର୍ଣ୍ଣ ଓଡ଼ିଶା ଗଠନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ତେଣୁ ଆମେ ମଧ୍ୟ ଚିନ୍ତା କରୁଛୁ, ଆଗାମୀ ଦିନରେ ଏଇ ଜୟପୁର ନିର୍ବାଚନ ମଣ୍ଡଳୀର ଭାଗ୍ୟ ନିର୍ଣ୍ଣୟ କରିବା ପାଇଁ ସମସ୍ତେ ଏକତ୍ରିତ ହେବ ଏବଂ ନିଶ୍ଚିତ ରୂପେ ଏହାର ପରିବର୍ତ୍ତନ ଘଟିବ। ଆମର କିଛି ଆବଶ୍ୟକତା ନାହିଁ। ପ୍ରତି ମୁହୂର୍ତ୍ତରେ ବିଜୁ ଜନତା ଦଳର କର୍ମୀମାନେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟଦକ୍ଷତା ଦେଖାଇଛନ୍ତି। ଆମେ ଡେ ୱାନ୍ରୁ, ପ୍ରଥମ ଦିନରୁ ଆମେ କାମ ଆରମ୍ଭ କରିଦେଇଛୁ। ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ଆମର କାମ ଜାରି ରହିବ। ପ୍ରାର୍ଥୀପତ୍ର ଘୋଷଣା ହେବା ସହିତ କୌଣସି ସମ୍ପର୍କ ନାହିଁ। ପ୍ରାର୍ଥୀପତ୍ର ଘୋଷଣା ହେବା ମାତ୍ରେ ହିଁ ଆମେ ଆମର କାମ କରିବୁ।
ଧନ୍ୟବାଦ।
ଆମର ଦଳୀୟ କାର୍ଯ୍ୟକ୍ରମ ଅନୁସାରେ ଆମର ନିର୍ଦ୍ଦେଶ ଥିଲା ଯେ ମେନ୍ ରୋଡ଼ରୁ ଆମେ ପ୍ରୋସେସନରେ ଆସିବୁ ଏବଂ ବିଜୁ ରାଜାନଗରରେ ଆମର ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବୁ ଏବଂ ବିଜୁବାବୁଙ୍କର ସ୍ମୃତିଚାରଣ କରିବୁ। ଶୁଣନ୍ତୁ, ଇଏ ହେଉଛି ଏକ ଆଞ୍ଚଳିକ ଦଳ। ୟାର ଯାହା ବି କାର୍ଯ୍ୟକ୍ରମ ସ୍ଥିର କରାଯିବ, ନବୀନ ବାବୁ ଦଳୀୟ ସଭାପତି ନିଷ୍ପତ୍ତି ନେବେ ଏବଂ ସେ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ କାର୍ଯ୍ୟକାରୀ ହେବ।
ତ ଆମର ଦଳୀୟ।
ଓଡ଼ିଶାରେ 147 ସିଟ୍ କେମିତି ବିଜୁ ଜନତା ଦଳର ପ୍ରାର୍ଥୀ ଜିତିବେ, ସେଇଥିପାଇଁ ରଣନୀତି ପ୍ରସ୍ତୁତ ହେଇଛି ଏବଂ ଆଗାମୀ ଦିନରେ ଆପଣମାନେ ତାହା ଦେଖିବାକୁ ପାଇବେ। ସାକାର ହେଇପାରିବ ନାହିଁ, ବହୁତ ମାତ୍ରାରେ ସଫଳ ହେଇଛି। ବିଜୁବାବୁ ଦ୍ୱିତୀୟ ଇସ୍ପାତ କାରଖାନାର ସ୍ୱପ୍ନ ଦେଖିଥିଲେ, କିନ୍ତୁ ନବୀନ ବାବୁ ଆଜି ସାରା ଓଡ଼ିଶାରେ 40ରୁ ଉର୍ଦ୍ଧ୍ୱ ଇସ୍ପାତ କାରଖାନା କରିଛନ୍ତି ଏବଂ ଓଡ଼ିଶା ଯେଉଁଭଳି ଭାବରେ ଅଗ୍ରଗତି କରୁଛି ଏବଂ ବିକାଶର ପଥରେ ଚାଲିଛି, ଆପଣ ଦେଖିବେ ଆଗାମୀ 2036ରେ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବ ଏବଂ କ୍ଷୁଧାମୁକ୍ତ ହେବ। ଏ ହେଉଛି ସ୍ୱପ୍ନ। ସମସ୍ତଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ଯୋଗାଇ ଦିଆଯିବ।
ଜୟପୁରରୁ ଜିଲ୍ଲା ପ୍ରତିନିଧି କୋମଲ ଭଦ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।